ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ସକାଳର ଗୁରୁତ୍ୱପୂର୍ଣ୍ଣ ଖବରରେ ଆପଣମାନଙ୍କୁ ସ୍ୱାଗତ। ମୁଁ ଜିତ। ଫ୍ରେଣ୍ଡସ୍, ପ୍ରତ୍ୟେକ ଦିନ ଭଳି ବହୁତ ଗୁଡ଼ିଏ ବଛା ବଛା ଖବର ସହିତ, ଯାହାକି ପିଏମ୍ କିଷାନ କାଳିଆ ଯୋଜନାଠୁ ଆରମ୍ଭ କରି ରାସନ କାର୍ଡ଼, ଇ ଶ୍ରମ କାର୍ଡ଼, ବଡ଼ ବଡ଼ ଘୋଷଣା ଏହି ଖବର ଭିତରେ ରହିଛି। ତେଣୁ ଆପଣମାନେ 2 ମିନିଟ୍ ଅଧିକ ସମୟ ଦେଇ ଏ ଭିଡ଼ିଓକୁ ନିଶ୍ଚିତ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, କାରଣ ଆଜିର ଭିଡ଼ିଓ ଦେଖିବା ପାଇଁ ଆପଣଙ୍କୁ କୌଣସି ନ୍ୟୁଜ୍ ପେପର କିମ୍ବା ଖବରକାଗଜ ଦେଖିବାକୁ ପଡ଼ିବନି। ସେଥିପାଇଁ ଚାଲନ୍ତୁ ଭାଇମାନେ, ବେଶୀ ଡେରି ନକରି ଭିଡ଼ିଓ ଉପରେ ନଜର ପକାଇବା। ତେବେ ନଜର ପକାଇବା ପୂର୍ବରୁ ଯଦି ଆମ ଚ୍ୟାନେଲରେ ପ୍ରଥମେ ଆସି ଭିଡ଼ିଓ ଦେଖୁଛନ୍ତି, ତେବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ଅଲ୍ ନୋଟିଫିକେସନକୁ ଦବାଇ ଦିଅନ୍ତୁ, କାରଣ ଆମେ ଯେତେବେଳେ ବି ଭିଡ଼ିଓ ଛାଡ଼ିବୁ ଆପଣଙ୍କ ପାଖରେ ପହଞ୍ଚିବ ସର୍ବପ୍ରଥମେ। ନମ୍ବର 1।
ରାଜ୍ୟରୁ ଫେରିବ ମୌସୁମୀ, କମିବ ବର୍ଷା। ଆଗାମୀ 2ରୁ 3 ଦିନ ମଧ୍ୟରେ ରାଜ୍ୟର କିଛି ଅଞ୍ଚଳରୁ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ଅପସାରଣ ପାଇଁ ପାଗ ସମ୍ପୂର୍ଣ୍ଣ ଭାବେ ଅନୁକୂଳ ରହିଛି। ଏହା ସହ ରାଜ୍ୟରୁ ମୌସୁମୀ ପ୍ରତ୍ୟାବର୍ତ୍ତନ ପ୍ରକ୍ରିୟା ଆରମ୍ଭ ହୋଇଯିବ। ଆସନ୍ତା 5 ତାରିଖ ଦିନ ରାଜ୍ୟର ପାଣି ଶୁଖିଲା ରହିବା ସହ ଝଡ଼ ବର୍ଷାର କୌଣସି ପ୍ରକାରର ସମ୍ଭାବନା ନାହିଁ ଏବଂ ଅନ୍ୟପକ୍ଷେ ଆକାଶ ନିର୍ମଳ ରହିବ ଏବଂ ଖରା ମଧ୍ୟ ଅଧିକ ହେବ। ଦିନର ସର୍ବୋଚ୍ଚ ତାପମାତ୍ରା 33 ଡିଗ୍ରୀ ଏବଂ ସର୍ବନିମ୍ନ ରାତିର ତାପମାତ୍ରା 25 ଡିଗ୍ରୀ ମଧ୍ୟରେ ରହିବ। ତେବେ ଆସନ୍ତା 24 ଘଣ୍ଟା ଭିତରେ ଉପକୂଳ ଓଡ଼ିଶା, ସୁନ୍ଦରଗଡ଼, ଦେବଗଡ଼, କେନ୍ଦୁଝର, ମୟୂରଭଞ୍ଜ, ଅନୁଗୁଳ, ଢେଙ୍କାନାଳ, କନ୍ଧମାଳ, ରାୟଗଡ଼ା, କୋରାପୁଟ ଆଦି ଜିଲ୍ଲାର ଗୋଟିଏ କିମ୍ବା ଦୁଇଟି ସ୍ଥାନରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ମଧ୍ୟ ହେବାର ସମ୍ଭାବନା ରହିଛି।
ନମ୍ବର 2।
ଆଜି ପ୍ରଧାନମନ୍ତ୍ରୀ ନେଲେ ବଡ଼ ନିଷ୍ପତ୍ତି। ଭାରତୀୟ ରିଜର୍ଭ ବ୍ୟାଙ୍କ ଏମ୍ପିସିର ବୈଠକ ପରେ ଆରବିଆଇର ଗଭର୍ଣ୍ଣର ଶକ୍ତିକାନ୍ତ ଦାସ ତାଙ୍କ ଦ୍ୱାରା ଅନେକ ବଡ଼ ଘୋଷଣା କରିଛନ୍ତି, ଯେଉଁଥିରେ ପିଏମ୍ ବିଶ୍ୱକର୍ମା ଯୋଜନା ସମ୍ପର୍କରେ ଏକ ବଡ଼ ଘୋଷଣା କରିଛନ୍ତି। ତେବେ ଗଭର୍ଣ୍ଣର ଶକ୍ତିକାନ୍ତ ଗତକାଲି କହିଛନ୍ତି ଯେ ପିଏମ୍ ବିଶ୍ୱକର୍ମାକୁ ପେମେଣ୍ଟ ଭିତ୍ତିଭୂମି ବିକାଶ ପାଣ୍ଠି ଯୋଜନା ଅଧୀନରେ ସାମିଲ କରାଯିବ। ଏହା ବ୍ୟତୀତ ଏହି ପିଆଇଡିଏଫ୍ ଯୋଜନାକୁ 2 ବର୍ଷ ବୃଦ୍ଧି କରିବାକୁ ମଧ୍ୟ ନିଷ୍ପତ୍ତି ନିଆଯାଇଛି ବୋଲି ସେ ସମସ୍ତଙ୍କୁ ବଡ଼ ଆଶ୍ୱସ୍ତି ପ୍ରଦାନ କରିଲା ଭଳି ବଡ଼ ଘୋଷଣା କରିଛନ୍ତି।
ନମ୍ବର 3।
ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନେଲେ ବଡ଼ ନିଷ୍ପତ୍ତି। ଓଡ଼ିଶାରେ ଯଥାଶୀଘ୍ର 5ଟି ନୂତନ ମଲ୍ଟି ସ୍ପେଶାଲିଟି ଏବଂ ସୁପର ସ୍ପେଶାଲିଟି ହସ୍ପିଟାଲ ନିର୍ମାଣ କରାଯିବ। ପିପିପି ମୋଡରେ ପ୍ରଥମ ଥର ପାଇଁ ଚିକିତ୍ସା ସେବା ସୁବିଧା ବିକଶିତ କରିବାକୁ ପଦକ୍ଷେପ ନିଆଯାଇଛି। ଏନେଇ ସ୍ୱାସ୍ଥ୍ୟ ଏବଂ ପରିବାର କଲ୍ୟାଣ ବିଭାଗ ଏଥିପାଇଁ ଘରୋଇ ସହଭାଗିତାଙ୍କ ସହ ଚୁକ୍ତିନାମା ସ୍ୱାକ୍ଷରିତ କରିଛି।
ନମ୍ବର 4।
ଏଣିକି ଚାଷ ଜମିରେ କୀଟନାଶକ ଔଷଧ ବ୍ୟବହାର ଉପରେ ରୋକ ଲଗାଇଲେ ସରକାର। ରାଜ୍ୟ ସରକାର ଅତ୍ୟନ୍ତ ବିଷାକ୍ତ କୀଟନାଶକ ଔଷଧ ବ୍ୟବହାର ଉପରେ ରୋକ ଲଗାଇଛନ୍ତି। ଏହି ରାସାୟନିକ ପଦାର୍ଥର ମଣିଷ ଏବଂ ଜୀବଜନ୍ତୁଙ୍କ ସ୍ୱାସ୍ଥ୍ୟ ଉପରେ ପଡ଼ୁଥିବା କୁପ୍ରଭାବକୁ ରୋକିବା ପାଇଁ ଏହି ନିଷ୍ପତ୍ତି ନିଆଯାଇଛି। ଏହି ନିଷେଧାଦେଶ ତୁରନ୍ତ କାର୍ଯ୍ୟକାରୀ ହୋଇଛି ଏବଂ ସମଗ୍ର ରାଜ୍ୟରେ ପାରାକୁଟ ବିକ୍ରି ବା ଷ୍ଟକ୍ ଏବଂ ଉତ୍ପାଦନ ବ୍ୟବହାର ଉପରେ ପ୍ରତିବନ୍ଧକ ଲଗାଯାଇଛି। ଏହି କଟକଣା ପ୍ରାଥମିକ ଭାବରେ 2 ମାସ ପାଇଁ କାର୍ଯ୍ୟକାରୀ ହେବ।
ନମ୍ବର 5।
ସମବାୟ ସମିତିର ସ୍ଥାବର ସମ୍ପତ୍ତିକୁ ବିକ୍ରି ଅନୁମତି ପାଇଁ କମିଟି ଗଠନ କଲେ ଓଡ଼ିଶା ସରକାର। ସମବାୟ ସମିତିର ଗୁଡ଼ିକର ସ୍ଥାବର ସମ୍ପତ୍ତିକୁ ବିକ୍ରି ଅନୁମତି ପାଇଁ ରାଜ୍ୟ ସରକାର କମିଟି ଗଠନ କରିଛନ୍ତି। ଏବେ ସମବାୟ ମନ୍ତ୍ରୀ ଅତନୁ ସବ୍ୟସାଚୀ ନାୟକଙ୍କ ନିର୍ଦ୍ଦେଶ କ୍ରମେ ଗଠନ ହୋଇଥିବା ଏହି କମିଟିରେ ବିଭାଗର ସ୍ୱତନ୍ତ୍ର ଶାସନ ସଚିବ ଅଧ୍ୟକ୍ଷ ଥିବାବେଳେ ଅତିରିକ୍ତ ଶାସନ ସଚିବ, ଯୋଜନା ସହକାରୀ ନିର୍ଦ୍ଦେଶକ ଆଇନ, ଅତିରିକ୍ତ ସମବାୟ ନିବନ୍ଧକ ଆଇନ ଏବଂ ଯୋଜନା ସଦସ୍ୟ ରହିଛନ୍ତି।
ନମ୍ବର 6।
ଆସିଲା ପୁଣି ସମସ୍ତଙ୍କ ପାଇଁ ନୂଆ ନିୟମ। ଶିଶୁ ଅଦଳବଦଳ ଅଭିଯୋଗ ପରେ ବଡ଼ ନିଷ୍ପତ୍ତି। ନବଜାତଙ୍କ ଗୋଡ଼ରେ ଲାଗିବ ଟ୍ୟାଗ୍। ଶିଶୁ ଅଦଳବଦଳ ଅଭିଯୋଗ ପରେ କ୍ୟାପିଟାଲ ହସ୍ପିଟାଲର ବଡ଼ ନିଷ୍ପତ୍ତି। ସ୍ତ୍ରୀ ରୋଗ ଏବଂ ପ୍ରସୂତି ବିଭାଗ ଏଭଳି ନୂଆ ନିୟମ ଆଣିଛନ୍ତି। ଏଣିକି ଅପରେସନ ଥିଏଟରରେ ପ୍ରସୂତିଙ୍କ ନାମ ଏବଂ ରେଜିଷ୍ଟରକୁ ନେଇ ବିଭାଗ ଟ୍ୟାଗ୍ ପ୍ରସ୍ତୁତ କରାଯିବ। ଏହି ଟ୍ୟାଗକୁ ନବଜାତଙ୍କ ଗୋଡ଼ରେ ବନ୍ଧାଯିବ ଏବଂ ସିଜେରିଆନ୍ ବା ସ୍ୱାଭାବିକ ପ୍ରସୂତିଙ୍କୁ ତୁରନ୍ତ ଶିଶୁ ସମ୍ପର୍କରେ ସୂଚନା ଦିଆଯିବ। ଆଉ ପ୍ରତ୍ୟକ୍ଷ ଭାବରେ ଶିଶୁଙ୍କୁ ମାଙ୍କୁ ଦେଖାଯିବ। ପୁଅ ଅବା ଝିଅ ହୋଇଛି ତାହା ଆଉ କୌଣସି ନର୍ସ ସୂଚନା ଦେବେ ନାହିଁ। କେବଳ ଜନ୍ମ କରାଇଥିବା ଡାକ୍ତର ଏନେଇ ମାଙ୍କୁ ଅବଗତ କରିବେ। ସେପଟେ ନବଜାତ ଶିଶୁ ଅଦଳବଦଳ ବିବାଦର ଅନ୍ତ ଘଟିଛି।
ନମ୍ବର 7।
ପୁଣି ବ୍ୟାପିଲା ସ୍କ୍ରବ ଟାଇଫସ୍ ଆକ୍ରାନ୍ତ ସଂଖ୍ୟା। ସୁନ୍ଦରଗଡ଼ ଜିଲ୍ଲାରେ ପୁଣି 25 ସ୍କ୍ରବ ଟାଇଫସ୍ ରୋଗୀ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଗତକାଲି ପରୀକ୍ଷା କରାଯାଇଥିବା 108ଟି ନମୁନା ମଧ୍ୟରେ 25ଟି ପଜିଟିଭ୍ ଚିହ୍ନଟ ହୋଇଥିବା ନେଇ ବର୍ତ୍ତମାନ ସୁଦ୍ଧା ସୁନ୍ଦରଗଡ଼ ଜିଲ୍ଲାରେ ସ୍କ୍ରବ୍ ଟାଇଫସ୍ ଆକ୍ରାନ୍ତ ସଂଖ୍ୟା 355କୁ ପହଞ୍ଚିଛି। ଏନେଇ ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ସୂଚନା ମିଳିଛି।
ନମ୍ବର 8।
600 ଟଙ୍କାରେ ସିଲିଣ୍ଡର ପରେ କେନ୍ଦ୍ର କର୍ମଚାରୀଙ୍କ ପାଇଁ ଖୁସି ଖବର। ରକ୍ଷାବନ୍ଧନ ପରେ କେନ୍ଦ୍ରର ମୋଦି ସରକାର ଏଲପିଜି ଗ୍ୟାସ୍ ସିଲିଣ୍ଡର ଉପରେ 100 ଟଙ୍କା ଅତିରିକ୍ତ ସବସିଡି ଯୋଜନା ଘୋଷଣା କରିଛନ୍ତି। 100 ଟଙ୍କା ମୂଲ୍ୟର ଏହି ଅତିରିକ୍ତ ସବସିଡି ସରକାର ଉଜ୍ଜ୍ୱଳା ଯୋଜନାର ହିତାଧିକାରୀଙ୍କୁ ପ୍ରଦାନ କରିବେ ଏବଂ ବର୍ତ୍ତମାନ ଏହାପରେ କେନ୍ଦ୍ରୀୟ କର୍ମଚାରୀ ଏବଂ ପେନ୍ସନଭୋଗୀମାନେ ଡିଏଡିଆର୍ ବୃଦ୍ଧିକୁ ଅପେକ୍ଷା କରିଛନ୍ତି, ଯାହାକି ଜୁଲାଇ 1ରୁ ଡିଏ ବୃଦ୍ଧିକୁ 1 କୋଟିରୁ ଅଧିକ କର୍ମଚାରୀ ଏବଂ ପେନ୍ସନଭୋଗୀ ଆରାମ ପାଇବେ, ଯାହାକି ଏହି ଦିନ କିମ୍ବା ଆସନ୍ତା ନବରାତ୍ରି ସମୟରେ କର୍ମଚାରୀଙ୍କ ଡିଏଡିଆର୍ ବିଷୟରେ କେନ୍ଦ୍ର ସରକାର ଘୋଷଣା କରିବେ।
ନମ୍ବର 9।
ଆସିଲା ପୁଣି ସମସ୍ତ ଖାଉଟିଙ୍କ ପାଇଁ ଖୁସି ଖବର, ଶସ୍ତା ହେଲା ଏହିସବୁ ସାମଗ୍ରୀ। ଭାରତ ପାଇଁ ଆଶ୍ୱସ୍ତିକର ଖବର ଅଛି। ଅନ୍ତର୍ଜାତୀୟ ବଜାରରେ ଖସିଲା ଅଶୋଧିତ ତୈଳ ଦର। ବ୍ୟାରେଲ ପିଛା $5 ହ୍ରାସ ପାଇ ଗୋଟେ ବ୍ୟାରେଲ $85 ହୋଇଛି। ବିଶ୍ୱରେ ମାନ୍ଦାବସ୍ଥା ଯୋଗୁଁ ଚାହିଦା ହ୍ରାସ ଏବଂ ସୁଧ ହାର ଉଚ୍ଚ ରହିବା ଆଶଙ୍କାରେ ଅଶୋଧିତ ତୈଳ ଦର ହ୍ରାସ ହୋଇଛି।
ନମ୍ବର 10।
ସମସ୍ତ ବିମାନ ଯାତ୍ରୀଙ୍କ ପାଇଁ ପୁଣି ଝଟକା। ଭାରତର ସବୁଠାରୁ ବଡ଼ କମ୍ପାନୀ ଇଣ୍ଡିଗୋ ଏହାର ଟିକେଟ୍ ଦାମ ବୃଦ୍ଧି କରିଛି। ବିମାନ କମ୍ପାନୀ ଏବେ ଘରୋଇ ଏବଂ ଅନ୍ତର୍ଜାତୀୟ ଉଭୟ ରୁଟ୍ ଲାଗି ଫ୍ଲାଇଟ୍ର ଟିକେଟ୍ ଦାମକୁ 300 ଟଙ୍କାରୁ 1000 ଟଙ୍କା ଯାଏଁ ବଢ଼ାଇଛି। ତେବେ ଅତିରିକ୍ତ ବିମାନ ଟର୍ବାଇନ୍ ଇନ୍ଧନ ଏଟିଏଫ୍ ଚାର୍ଜ ଆଦାୟ କରିବାକୁ କମ୍ପାନୀ ଏଭଳି ନିଷ୍ପତ୍ତି ନେଇଛି, ଯାହାକି ଆସନ୍ତା ଅକ୍ଟୋବର 6 ତାରିଖ ଠାରୁ ଏହା ଲାଗୁ କିମ୍ବା ଆଜିଠାରୁ ଲାଗୁ ହୋଇଛି ଏହିସବୁ ଦର।
ନମ୍ବର 11।
ଆଜିଠୁ ସରିବ 2000 ଟଙ୍କିଆ ନୋଟ୍ ବଦଳ ଅବଧି। ଆପଣଙ୍କ ପାଖରେ 2000 ଟଙ୍କିଆ ନୋଟ୍ ଅଛି କି? ତାହେଲେ ତୁରନ୍ତ ବ୍ୟାଙ୍କକୁ ଆଜି ଯାଇ ବଦଳାଇ ଦିଅନ୍ତୁ, ନଚେତ୍ ଅଚଳ ହୋଇଯିବ ଆପଣଙ୍କ ଟଙ୍କା। କାରଣ ଅକ୍ଟୋବର 7 ତାରିଖ ଦିନ ବନ୍ଦ ହେଉଛି ଆପଣଙ୍କର କିମ୍ବା 2000 ଟଙ୍କିଆ ନୋଟ୍ ବଦଳର ଅବଧି।
ନମ୍ବର 12।
ସମସ୍ତ ଋଣଧାରୀଙ୍କ ପାଇଁ ଖୁସି ଖବର। ବ୍ୟାଙ୍କ ଋଣଧାରୀଙ୍କୁ ଆରବିଆଇର ପୂଜା ଭେଟି। ଚତୁର୍ଥ ଥର ପାଇଁ ଅପରିବର୍ତ୍ତିତ ହେଲା ରେପୋ ରେଟ୍। ରିଜର୍ଭ ବ୍ୟାଙ୍କର ତ୍ରୈମାସିକ ମୁଦ୍ରାସ୍ଫୀତି ସମୀକ୍ଷା ବୈଠକରେ ଏପରି ନିଷ୍ପତ୍ତି ନିଆଯାଇଛି। 6.50% ସହିତ ସ୍ଥିର ରହିଛି ରେପୋ ରେଟ୍। ଏନେଇ ସୂଚନା ଦେଇଛନ୍ତି ଆରବିଆଇର ଗଭର୍ଣ୍ଣର ଶକ୍ତିକାନ୍ତ ଦାସ। ତେବେ ଋଣ ଉପରେ ପଡ଼ିଥିବା ସୁଧ ହାରରେ ମଧ୍ୟ କୌଣସି ପରିବର୍ତ୍ତନ ହୋଇନଥିବା କହିଛନ୍ତି ଶକ୍ତିକାନ୍ତ ଦାସ। ଫଳରେ ମହଙ୍ଗା ହେବନି ଘର ଏବଂ ଗାଡ଼ି ଋଣ କି ଅଧିକ ଇଏମ୍ଆଇ ଦେବାକୁ ପଡ଼ିବନି।
ନମ୍ବର 13।
ଆସିଲା ପୁଣି ସମସ୍ତ ରୋଗୀଙ୍କ ପାଇଁ ଖୁସି ଖବର। କଟକ ଏସ୍ସିବି ମେଡିକାଲରେ ଆଇସିୟୁରେ ଭିତରେ ବାଜିବ ଭଜନ। ମେଡିକାଲର ବିଭିନ୍ନ ବିଭାଗରେ ଆଇସିୟୁ ଏବଂ ଆଇସିୟୁ ୱାର୍ଡରେ ଚିକିତ୍ସିତ ହେଉଥିବା ରୋଗୀଙ୍କୁ 24 ଘଣ୍ଟା ମ୍ୟୁଜିକ୍ ଥେରାପି ଦେବା ପାଇଁ ଭଜନ ବାଜିବ। କେବଳ ଇନଷ୍ଟ୍ରୁମେଣ୍ଟ ମ୍ୟୁଜିକ୍ ବାଦ୍ୟଯନ୍ତ୍ର ଧ୍ୱନି ବାଜିବ। ଏଭଳି ନିଷ୍ପତ୍ତି ନେଇଛନ୍ତି କଟକ ଏସ୍ସିବି ମେଡିକାଲ କର୍ତ୍ତୃପକ୍ଷ। ଏହାଦ୍ୱାରା ଉଭୟ ରୋଗୀ ଏବଂ କର୍ମଚାରୀଙ୍କ ଭିତରେ ଏକ ସକାରାତ୍ମକ ଭାବନା ସୃଷ୍ଟି ହେବା ସହ ଆଇସିୟୁ ଭିତରେ ଆଧ୍ୟାତ୍ମିକ ପରିବେଶ ବି ସୃଷ୍ଟି ହେବ। ସମସ୍ତ ଏସ୍ସି, ଏସ୍ଟି ଏବଂ ଓବିସି ପ୍ରାର୍ଥୀଙ୍କୁ ମିଳିବ ସଂରକ୍ଷଣ। ସାଧାରଣ ଭାବରେ ସରକାରୀ କ୍ଷେତ୍ରରେ ଅନେକ କର୍ମଚାରୀଙ୍କୁ ସ୍ଥାୟୀ ଭାବରେ ନିଯୁକ୍ତି ଦିଆଯାଉଥିବା ବେଳେ ଆଉ କିଛି କର୍ମଚାରୀ ଅସ୍ଥାୟୀ ଭାବେ ନିଯୁକ୍ତି ପାଇଛନ୍ତି। ତେବେ ଅସ୍ଥାୟୀ କର୍ମଚାରୀଙ୍କ ପାଇଁ ଆସିଛି ଏବେ ଖୁସି ଖବର। 45 ଦିନରୁ ଅଧିକ ଦିନ ପର୍ଯ୍ୟନ୍ତ ଅସ୍ଥାୟୀ ନିଯୁକ୍ତି ଦିଆଗଲେ ସଂରକ୍ଷଣ ମିଳିବ। ଅନୁସୂଚିତ ଜାତି ଏସ୍ସି, ଅନୁସୂଚିତ ଜନଜାତି ଏସ୍ଟି ଏବଂ ଅନ୍ୟ ପଛୁଆ ବର୍ଗ ଓବିସି ପ୍ରାର୍ଥୀମାନେ ଏହି ସୁବିଧା ପାଇବେ ବୋଲି କେନ୍ଦ୍ର ସରକାର କହିଛନ୍ତି।
ନମ୍ବର 14।
ସରକାରଙ୍କ ବଡ଼ ଉପହାରରେ ମିଳୁଛି 6000 ଟଙ୍କା, କରନ୍ତୁ ଆବେଦନ। ପ୍ରଧାନମନ୍ତ୍ରୀ ମାତୃ ବନ୍ଦନା ଯୋଜନା PMMVY ହେଉଛି ଭାରତ ସରକାରଙ୍କ ଦ୍ୱାରା ପ୍ରଦାନ କରାଯାଉଥିବା ଏକ ମାତୃତ୍ୱ ସୁବିଧା ଯୋଜନା, ଯେଉଁଥିରେ ମହିଳାମାନଙ୍କୁ ଆର୍ଥିକ ସହାୟତା ପ୍ରଦାନ କରାଯାଇଥାଏ। ତେବେ ଗର୍ଭବତୀ ମହିଳା ଏବଂ ସ୍ତନ୍ୟପାନ କରୁଥିବା ମାଆମାନଙ୍କୁ 5000 ଟଙ୍କା ସହାୟତା ପ୍ରଦାନ କରାଯିବାର ବ୍ୟବସ୍ଥା ରହିଛି। ତେବେ ପରିବାରର ପ୍ରଥମ ପିଲାଙ୍କୁ ବିଶେଷ ମାତୃ ଏବଂ ଶିଶୁ ସ୍ୱାସ୍ଥ୍ୟ ଆବଶ୍ୟକତା ପୂରଣ ପାଇଁ ପ୍ରୋତ୍ସାହନ ରାଶି ଯୋଗାଇ ଦିଆଯାଉଛି। ତେବେ ଆର୍ଥିକ ସହାୟତା ଯୋଗାଇ ଦେବା ପାଇଁ, ଯାହାଦ୍ୱାରା ମହିଳା ଗର୍ଭବତୀ ସମୟରେ ଏବଂ ଶିଶୁ ଜନ୍ମ ପରେ କାମ ନକରି ବିଶ୍ରାମ ନେଇପାରିବେ। ଏହା ଏକ ଆଂଶିକ କ୍ଷତିପୂରଣ, ଯାହାକି ହେଉଛି 6000 ଟଙ୍କା। ବଳକା ଆର୍ଥିକ ସହାୟତା 1000 ଟଙ୍କା ଡାକ୍ତରଖାନା କିମ୍ବା ଅନୁଷ୍ଠାନରେ ପ୍ରସବ ପରେ ଜନନୀ ସୁରକ୍ଷା ଯୋଜନା JSY ଅଧୀନରେ ପ୍ରଦାନ କରାଯାଇଥାଏ।
ନମ୍ବର 15।
ସମସ୍ତ ରାସନ କାର୍ଡଧାରୀଙ୍କ ପାଇଁ ଆସିଲା ଖୁସି ଖବର। ଗତ କିଛି ଦିନ ଭିତରେ କେନ୍ଦ୍ର ସରକାର ଘରୋଇ ଗ୍ୟାସ୍ ସିଲିଣ୍ଡରରେ ମୂଲ୍ୟ ହ୍ରାସ କରିବା ପରେ ରାସନ କାର୍ଡଧାରୀମାନେ ସରକାରଙ୍କଠାରୁ ଏକ ବଡ଼ ଉପହାର ପାଇଛନ୍ତି। କେନ୍ଦ୍ର ସରକାର ସିଲିଣ୍ଡରର ମୂଲ୍ୟ 200 ଟଙ୍କା ହ୍ରାସ କରିବା ପରେ ଗୋଆ ସରକାର ଏହି ନିଷ୍ପତ୍ତି ନେଇଛନ୍ତି, ଯାହାକି ରାଜ୍ୟ ସରକାରଙ୍କ ଘୋଷଣା ପରେ ଅନ୍ତ୍ୟୋଦୟ ଅନ୍ନ ଯୋଜନାରେ ରାସନ କାର୍ଡଧାରୀମାନେ 428 ଟଙ୍କାରେ ସିଲିଣ୍ଡର ପାଇବେ ଏବଂ ତା ସହିତ ସେହି ରାସନ କାର୍ଡଧାରୀମାନଙ୍କୁ ମଧ୍ୟ ଆଗକୁ ନିର୍ବାଚନକୁ ଦୃଷ୍ଟିରେ ରଖି ପୁଣି ସମସ୍ତ ରାସନ କାର୍ଡଧାରୀଙ୍କୁ 1000 ଟଙ୍କା ଦେବା ପାଇଁ ସେ ବଡ଼ ନିଷ୍ପତ୍ତି ନେଇଛନ୍ତି, ଯାହାକି ସମସ୍ତ ରାସନ କାର୍ଡଧାରୀଙ୍କ ପାଇଁ ବହୁତ ବଡ଼ ଖୁସି ଖବର।
ନମ୍ବର 16।
ଯଥାଶୀଘ୍ର ମିଳିବାକୁ ଯାଉଛି ପିଏମ୍ କିଷାନର 15ତମ କିସ୍ତି, ଫଟାଫଟ କରିନିଅନ୍ତୁ ଚେକ୍। କେନ୍ଦ୍ର ସରକାର ପ୍ରଧାନମନ୍ତ୍ରୀ କିଷାନ ଯୋଜନାର 15ତମ କିସ୍ତି ପ୍ରଦାନ କରିବାକୁ ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ ହୋଇ ରହିଛନ୍ତି। ଯଦି ଆପଣ ଏହି ଯୋଜନାର ଜଣେ ଲାଭାର୍ଥୀ ଅଟନ୍ତି, ତେବେ 15ତମ କିସ୍ତିର ଡେବିଟ୍ ମୋଡ଼ରେ ଆପଣଙ୍କ ବ୍ୟାଙ୍କ ଖାତାକୁ ଆସିଯିବ। ଏହାର ସୂଚାଇ ଦିଆଯାଇପାରେ ଯେ ଏହି ଯୋଜନା ଜରିଆରେ କୃଷକଙ୍କୁ ବର୍ଷକୁ 6000 ଟଙ୍କା ଦିଆଯାଉଛି ଏବଂ ଏହା ତିନୋଟି କିସ୍ତିରେ 2000 2000 ଆକାରରେ ମୋଟ 6000 ଟଙ୍କା ଖାତାକୁ ଆସୁଛି। ତେବେ ମିଳିଥିବା ସୂଚନା ଅନୁସାରେ ପିଏମ୍ କିଷାନ 15ତମ କିସ୍ତି ଏହି ମାସର 30 ପୂର୍ବରୁ କୃଷକଙ୍କ ଖାତାକୁ ଆସିପାରେ। ତେବେ ସରକାରଙ୍କ ପକ୍ଷରୁ ଏହାର କୌଣସି ଅଧିକାରୀଙ୍କ ଘୋଷଣା କରାଯାଇ ନାହିଁ। ଏଠାରେ ସୂଚାଇ ଦିଆଯାଇପାରେ ଯେ କେନ୍ଦ୍ର ସରକାର ଜୁଲାଇ 27, 2023ରେ ଯୋଜନାର 14ତମ କିସ୍ତି ଟଙ୍କା ଜାରି କରିଥିଲେ ଏବଂ ଆଗକୁ ନିର୍ବାଚନକୁ ଦୃଷ୍ଟିରେ ରଖି ପୁଣି ଏଥିରେ ଯଥାଶୀଘ୍ର ପରବର୍ତ୍ତୀ କିସ୍ତି ଟଙ୍କା ଜାରି କରି ଦିଆଯିବ ବୋଲି ଏବେ ଯଥେଷ୍ଟ ଭାବରେ ସମ୍ଭାବନା ରହିଛି।